Welcome students. ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ରହିଛି ଅମ୍ଳ ଓ କ୍ଷାରକ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ। How do acids and bases react with metals? ସେଥିପାଇଁ ଏଠାରେ ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି। ଚାଲ ଦେଖିବା। ଏଟା ହେଉଛି ପରୀକ୍ଷା ନଳୀ, ଏଟା ହେଉଛି ଟେଷ୍ଟ ଟ୍ୟୁବ୍। ଟେଷ୍ଟ ଟ୍ୟୁବ୍ ମଧ୍ୟରେ ନିଆଯାଇଛି ଜିଙ୍କ ଦାନା ଆଉ ଲଘୁ ସଲଫୁରିକ୍ ଏସିଡ଼୍, ଯାହାର ସଂକେତ H2SO4। ତ ଉଭୟ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିବ, ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ, ଯାହା ନିର୍ଗମ ନଳୀ ଦେଇ ଏପଟେ ଆସିବ, ଯେଉଁଥିରେ ସାବୁନର ଫେଣ ସବୁ ରଖାଯାଇଛି। ଚାଲ ଦେଖିବା। ଚିତ୍ର ଅନୁସାରେ ଉପକରଣ ଗୁଡ଼ିକୁ ସଜାଇ ରଖିବା। ଏକ ପରୀକ୍ଷା ନଳୀରେ ପ୍ରାୟ 5 ମିଲିଲିଟର ଲଘୁ ସଲଫୁରିକ୍ ଏସିଡ଼୍ ନେବା। ତହିଁରେ କିଛି ଜିଙ୍କ ଦାନା ମିଶାଇବା। ଜିଙ୍କର ପ୍ରତୀକ ମନେ ଥିବ, ZN। Zinc ଦାନା ଉପରେ କ'ଣ ଦେଖୁଛ? ଫଟକା ଦେଖିବା। ନିର୍ଗତ ହେଉଥିବା ଗ୍ୟାସ୍କୁ ସାବୁନ ଦ୍ରବଣ ମଧ୍ୟରେ ପ୍ରବେଶ କରାଇବା। ତ ଗ୍ୟାସ୍ ଯେତେବେଳେ ସାବୁନ ଦ୍ରବଣ ମଧ୍ୟରେ ପ୍ରବେଶ କରିବ, ସାବୁନ ଦ୍ରବଣରେ ଫଟକା ସୃଷ୍ଟି ହେବ, କାରଣ ସେଗୁଡ଼ିକ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ହାଇଡ୍ରୋଜେନ୍ ଗ୍ୟାସ୍ ସଦାସର୍ବଦା ଉର୍ଦ୍ଧ୍ୱମୁଖୀ ହୋଇଥାଏ। ଗ୍ୟାସ୍ ଗୁଡ଼ିକ ହିଁ ଉର୍ଦ୍ଧ୍ୱମୁଖୀ ହୋଇଥାନ୍ତି। ଗୋଟିଏ ଜଳନ୍ତା ମହମବତୀକୁ ଗ୍ୟାସ୍ ପୂର୍ଣ୍ଣ ଫଟକା ପାଖକୁ ନେବା। କ'ଣ ଦେଖିବା? ଏହା ଶବ୍ଦ କରି ଜଳି ଉଠିବ, କାରଣ ଅମ୍ଳଜାନ ନିଆଁକୁ ଜଳିବାରେ ସାହାଯ୍ୟ କରେ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ନିଜେ ଜଳିଯାଏ। ତୁମେ କ'ଣ ଦେଖୁଛ? ଏହି କାମଟି hydrochloric acid, nitric acid, acetic acid ପରି ଆଉ କେତୋଟି ଏସିଡ଼୍ ସହିତ ପୁନର୍ବାର କର। ସେଇ ପରୀକ୍ଷାଟାକୁ, ସେଇ ଏକ୍ସପେରିମେଣ୍ଟଟାକୁ ଆଉ ଥରେ ରିପିଟ୍ କରାଯିବ। ସଲଫ୍ୟୁରିକ୍ ଏସିଡ଼୍ ସ୍ଥାନରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନିଆଯିବ। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ସଂକେତ ମନେ ଅଛି? ମନେ ପଡ଼ୁଛି ନା? HCl। Nitric acid HNO3, acetic acid CH3COOH। ତ ରିପିଟ୍ କରିବା। ଦେଖ, ପରୀକ୍ଷାରେ ସାଧାରଣତଃ ଏକ୍ସପେରିମେଣ୍ଟ ଗୁଡ଼ା ଆସିବନି କି କେମିତି ହେଉଛି ବର୍ଣ୍ଣନା କର। ଏକ୍ସପେରିମେଣ୍ଟର ସାରାଂଶ ଗୁଡ଼ା ଆସିବ, ମାନେ ଏକ୍ସପେରିମେଣ୍ଟରୁ କେଉଁ ନିର୍ଯାସ ବାହାରିଛି, କେଉଁ ସାରାଂଶ ଅଛି, ସେଗୁଡ଼ା ସାଧାରଣତଃ ପ୍ରଶ୍ନରେ ଆସିଥାଏ। ସବୁ କ୍ଷେତ୍ରରେ ପର୍ଯ୍ୟବେକ୍ଷଣ ସମାନ ହେଉଛି ନା ଅଲଗା ହେଉଛି? ଲକ୍ଷ୍ୟ କରିବା ସବୁ କ୍ଷେତ୍ରରେ କ'ଣ ହେଉଛି। ସାଧାରଣତଃ ଲକ୍ଷ୍ୟ କରିବା, ଧାତୁଟି ଅମ୍ଳ ଗୁଡ଼ିକରୁ ହାଇଡ୍ରୋଜେନର ଅପସାରଣ କରିବ। ଯେ ସବୁ ପ୍ରକାର ଏକ୍ସପେରିମେଣ୍ଟରେ ହାଇଡ୍ରୋଜେନ୍ ଗ୍ୟାସଟିଏ ଉତ୍ପନ୍ନ ହେବ ଏବଂ ଧାତୁଟି ଅମ୍ଳ ଗୁଡ଼ିକରୁ ହାଇଡ୍ରୋଜେନ୍ ଗ୍ୟାସର ଅପସାରଣ କରିବ। ଯେତେ ଏକ୍ସପେରିମେଣ୍ଟ କରିବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ, ନାଇଟ୍ରିକ୍ ଏସିଡ଼୍ ସହିତ, ପ୍ରାୟତଃ ସେହିପରିକା ଆମେ କିଛି ଲକ୍ଷ୍ୟ କରିବା। ହୁଏତ ଉତ୍ପନ୍ନ ଯୌଗିକ ନିହାତି ଅଲଗା ହେବ, ଉତ୍ପନ୍ନ ଲବଣ ଅଲଗା ହେବ। ଧାତୁଟି ଅମ୍ଳର ଅବଶିଷ୍ଟ ଅଂଶରେ ମିଳିତ ହୋଇ ଏକ ଯୌଗିକ ଉତ୍ପନ୍ନ କରିବ। ଏହାକୁ ଲବଣ କହନ୍ତି, ସଲ୍ଟ କହନ୍ତି। ଲବଣ କହିଲେ ଆମେ ସାଧାରଣତଃ ଲୁଣକୁ ବୁଝିଥାଉ, କିନ୍ତୁ ଲୁଣ ତ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍, NaCl। ତ ଲବଣ ଅନେକ ପ୍ରକାର ଅଛନ୍ତି, କିନ୍ତୁ NaClକୁ, ଏଇ ଲବଣଟିକୁ ଆମେ ଖାଇବାରେ ବ୍ୟବହାର କରୁଛୁ। ତ ଏଥିରୁ କ'ଣ ନିର୍ଯାସ ଆମକୁ ମିଳିଲା? ଅମ୍ଳ ସହିତ ଧାତୁର ମିଶ୍ରଣ ଫଳରେ ବା ପ୍ରତିକ୍ରିୟା ଫଳରେ ଲବଣ ସୃଷ୍ଟି ହୁଏ। ତ ସେ ଧାତୁ ହିସାବରେ ତା'ର ନାଁଟି ରହିବ, ଲବଣର ନାଁଟି, ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଯେଉଁ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପର୍ଯ୍ୟବେକ୍ଷଣ କଲ, ସେଗୁଡ଼ିକ ରାସାୟନିକ ସମୀକରଣ ଲେଖିପାରିବ କି? ନିହାତି ଲେଖିପାରିବ। ଯେମିତି ଏଠି ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟା ଆମେ କଲୁ ଏଠି, ମାନସିକ ସ୍ତରରେ ହେଉ କି ବୁଝିବା, ଯେମିତି ବୁଝିଲୁ ZnH2SO4, ତ କ'ଣ ସୃଷ୍ଟି କରିବ? ZnSO4, zinc sulphate and hydrogen gas। ତ ଆଉ ଗୋଟେ ଏକ୍ଜାମ୍ ଅଛି, ଆମର ପରୀକ୍ଷା ଅଛି ସେପରିକି। କିଛି ଜିଙ୍କ ଦାନା ନେବା, 2 millilitre sodium hydroxide NaOH ମିଶାଇବା, ପରୀକ୍ଷା ନଳୀଟିକୁ ଗରମ କରିବା, ହିଟ୍ କରିବା। ତ ଯେମିତି ଆମେ ଏକ୍ଜାମ୍ ଟେଷ୍ଟ କରିଥିଲୁ, ଯେଉଁ ଏକ୍ସପେରିମେଣ୍ଟ କରିଥିଲୁ, ସେଇ ହିସାବରେ ଆମେ ଯିବା। ତ ସେଥିରେ ମଧ୍ୟ କିଛି ପର୍ଯ୍ୟବେକ୍ଷଣ ଆସିବ, ତାକୁ ଦେଖିବା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ NaOH ସହିତ ଜିଙ୍କ ମିଶିବ, ସୋଡ଼ିୟମ୍ ଜିଙ୍କେଟ୍ ଉତ୍ପନ୍ନ ହେବ। ସୋଡ଼ିୟମ୍ ଜିଙ୍କେଟ୍ର ସଂକେତ ରହୁଛି Na2ZnO2। ମନେ ରଖିବା, Na2ZnO2 plus H2। ଏଠାରେ ମଧ୍ୟ ସେ ହାଇଡ୍ରୋଜେନ୍ ଗ୍ୟାସ୍ଟିଏ ସୃଷ୍ଟି ହେବ। ତୁମେ ପୁଣି ଦେଖୁଛ ଯେ ଏହି ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ ଉତ୍ପନ୍ନ ହୋଇଛି, କିନ୍ତୁ ସବୁ ଧାତୁ ସହିତ ଏହି ଧରଣର ରାସାୟନିକ ପ୍ରତିକ୍ରିୟା ସମ୍ଭବ ହୋଇପାରେ ନାହିଁ। ଆହୁରି ଅନେକ ଧାତୁ ରହିଛି, ସୁନା ଆଦି ଧାତୁ ରହିଛି, ଯେଉଁଥିରେ ଏଭଳିଆ ରାସାୟନିକ ରିଆକ୍ସନ୍ ବା ପ୍ରତିକ୍ରିୟା ହୁଏ ନାହିଁ। ତେଣୁ ଯାହା ସହିତ ହୁଏ ଆମେ ଲକ୍ଷ୍ୟ କଲୁ, ସୋଡ଼ିୟମ୍ ସହିତ ତ ହେଉଛି, ଜିଙ୍କ ସହିତ ହେଉଛି, କିନ୍ତୁ ଅନେକ କ୍ଷେତ୍ରରେ ଏଗୁଡ଼ିକ ହୁଏ ନାହିଁ। ତ ପରବର୍ତ୍ତୀ ସେଗୁଡ଼ା ଆମେ ଆଲୋଚନା କରିବା ଯେ କେଉଁ କେଉଁ ଧାତୁ ସହିତ ସାଧାରଣତଃ ଏମିତି ରିଆକ୍ସନ୍ ହେଇନଥାଏ। ପୁଣି ରହିଲା ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ, ଅମ୍ଳ ମାନେ ଏସିଡ଼୍ ସହିତ କିପରି ପ୍ରତିକ୍ରିୟା କରେ। How do metal carbonates, carbonate CO3 ଲାଗିଥିବ, କାର୍ବୋନେଟ୍ ହେଉଛି CO3, and metal hydrogen carbonate, metal ଥିବ, ହାଇଡ୍ରୋଜେନ୍ରେ ଏଚ୍ ଲାଗିଥିବ, ରିଆକ୍ଟ ୱିଥ୍ ଏସିଡ୍ସ। ଏମିତି ଦୁଇଟା ପରୀକ୍ଷା ନଳୀ ନେବା, ତାକୁ ଏ ଓ ବି ଭାବରେ ନାମାଙ୍କିତ କରିବା। ଏଠାରେ ଏ ନିଆଯାଇଛି, ଦେଖ ଏ ଲେଖା ହେଇଛି ଥିସିଲ୍ ଫନେଲ୍, ଏଇଟା ଥିସିଲ୍ ଫନେଲ୍, ଏଇଟା ହେଉଛି ଥିସିଲ୍ ଫନେଲ୍। ଷ୍ଟାଣ୍ଡ, କର୍କ, କର୍କ ଠିପି ଲଗା ହେବ, ଟାଇଟ୍ କରାହେବ ଏବଂ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ ହେବ। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର HCl। ସେମିତି ଏକ୍ସପେରିମେଣ୍ଟକୁ ରିପିଟ୍ ପରୀକ୍ଷା କରାଯିବ। ନିର୍ଗମ ନଳୀ, ଗ୍ୟାସ୍ ଯେ ପ୍ରକାର ଗ୍ୟାସ୍ ବାହାରିବ ଏପଟେ ଆସିବ। ପରୀକ୍ଷା ନଳୀ, ଟେଷ୍ଟ ଟ୍ୟୁବ୍, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ, ସୋଡ଼ିୟମ୍ କାର୍ବୋନେଟ୍ ମିଶା ହେଇଛି। ତ ଚାଲ ଦେଖିବା କ'ଣ କରାହେଇଛି। ପରୀକ୍ଷା ନଳୀ ଏରେ ପ୍ରାୟ 0.5 gram sodium carbonate Na2CO3 ଏବଂ ପରୀକ୍ଷା ନଳୀ ବିରେ 0.5 gram sodium hydrogen carbonate NaHCO3। Na ହେଉଛି ସୋଡ଼ିୟମ୍, ଏଚ୍ ହେଉଛି ହାଇଡ୍ରୋଜେନ୍, CO3 ହେଉଛି କାର୍ବୋନେଟ୍। ନିଅ ପ୍ରାୟ 2 ମିଲିଲିଟର ଲେଖାଏଁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଉଭୟ ପରୀକ୍ଷା ନଳୀରେ ମିଶାଅ, HCl ମିଶାଇବା। ତୁମେ କ'ଣ ଦେଖୁଛ? ପ୍ରତ୍ୟେକ କ୍ଷେତ୍ରରେ ନିର୍ଗତ ହେଉଥିବା ଗ୍ୟାସ୍କୁ ଚିତ୍ରରେ ଦର୍ଶାଇଥିବା ଭଳି ଚୂନ ପାଣି, ଚୂନ ପାଣିର ସଂକେତ ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ତା ମଧ୍ୟରେ ପ୍ରବେଶ କରାଅ ଏବଂ କ'ଣ ଘଟୁଛି ତାକୁ ଲକ୍ଷ୍ୟ କର। ବର୍ତ୍ତମାନ ଯିବା ପରବର୍ତ୍ତୀ ପୃଷ୍ଠାକୁ। ପରୀକ୍ଷା ନଳୀ ଏରେ କ'ଣ ହେବ? ତା'ର କେମିକାଲ ଇକ୍ୱେସନ୍ ରହିଛି Na2CO3, sodium କାର୍ବୋନେଟ୍ରେ ଆମେ ମିଶାଇଲୁ HCl, hydrochloric acid ମିଶାଇବା ଦ୍ୱାରା ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା। ସୋଡ଼ିୟମ୍ ଏଠି ଅଛି, ଏଠି ଅଛି କ୍ଲୋରିନ୍, ତ ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା, ଜଳ ଉତ୍ପନ୍ନ ହେଲା। ଆଉ କ'ଣ ହେଲା? CO2 ସୃଷ୍ଟି ହେଲା, ଅଙ୍ଗାରକାମ୍ଳ ଗ୍ୟାସ୍ଟା ସୃଷ୍ଟି ହେଲା। ଏଠି ମଧ୍ୟ ସୋଡ଼ିୟମ୍ କ୍ଲୋରାଇଡ଼୍ ସୃଷ୍ଟି ହେବ, ଜଳ ହେବ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହେବ, CO2, carbon dioxide. ପ୍ରାୟତଃ ସେ ମାନେ ସମାନ ମୌଳିକ ଯୌଗିକ ଗୁଡ଼ିକ ଉତ୍ପନ୍ନ ହେଉଛି। ତ ଏଠି କ'ଣ ନିର୍ଗତ ହେଉଥିବା କାର୍ବନ ଡାଇଅକ୍ସାଇଡ଼କୁ ଚୂନ ପାଣିରେ ପ୍ରବେଶ କରାଇଲେ, ଚୂନ ପାଣିରେ ପ୍ରବେଶ କରାଇଲେ ଧଳା କ୍ୟାଲସିୟମ୍ କାର୍ବୋନେଟ୍ ଅବକ୍ଷେପ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? ଧଳା କ୍ୟାଲସିୟମ୍ କାର୍ବୋନେଟ୍, ସେଟା ହେଉଛି CaCO3। ଆହୁରି ଯଦି ଅଙ୍ଗାରକାମ୍ଳ ପ୍ରବେଶ କରାଇବା, ସେଟା ହେଇଯିବ calcium hydrogen carbonate, CaHCO3। Bracket ଦିଆଯାଇଛି, ଦେଖ ଏଠି 2 ଲେଖା ହେଇଛି। ଚୂନପଥର, ଚକ୍ ଏବଂ ମାର୍ବଲ, ମାର୍ବଲ ଜାଣିଥିବା କ୍ୟାଲସିୟମ୍ କାର୍ବୋନେଟ୍ର ଭିନ୍ନ ଭିନ୍ନ ରୂପ। କ୍ୟାଲସିୟମ୍ କାର୍ବୋନେଟ୍ର ହିଁ ଏଗୁଡ଼ା ସୃଷ୍ଟି ହେଇଥାଏ। ଚୂନପଥର, ଚକ୍, ବିଦ୍ୟାଳୟମାନଙ୍କରେ ବ୍ୟବହାର କରୁଥିବା ଚକ୍, ମାର୍ବଲ, ଘରମାନଙ୍କରେ ବ୍ୟବହାର କରୁଥିବା ମାର୍ବଲ କ୍ୟାଲସିୟମ୍ କାର୍ବୋନେଟ୍ର ଭିନ୍ନ ଭିନ୍ନ ରୂପ। ସମସ୍ତ ଧାତବ କାର୍ବୋନେଟ୍ ଓ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ସମ୍ପୃକ୍ତ ଲବଣ, କାର୍ବନ ଡାଇଅକ୍ସାଇଡ଼ ଓ ଜଳ ଉତ୍ପନ୍ନ ହୋଇଥାଏ। ବୁଝିହେଲା? ତ ବର୍ତ୍ତମାନ ଦେଖିବା ଅମ୍ଳ କ୍ଷାରକ ପରସ୍ପର ସହିତ କିପରି ପ୍ରତିକ୍ରିୟା କରନ୍ତି। ଆମେ ଜାଣିଛୁ how do acids and bases react with each other, ପରସ୍ପରକୁ ନଲିଫାଏ କରନ୍ତି। ତ ତାକୁ ପଢ଼ିବା କେମିତି। ଗୋଟେ ପରୀକ୍ଷା ନଳୀରେ 2 ମିଲିଲିଟର ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନିଆଯାଇଛି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମାନେ ଏଇଟା ହେଉଛି କ୍ଷାରକ। ତହିଁରେ 2 ବୁନ୍ଦା ଫେନଲଫଥାଲିନ୍ ଦ୍ରବଣ ମିଶାଇବା। ଫେନଲଫଥାଲିନ୍ ଦ୍ରବଣ କ'ଣ ହେବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କ୍ଷାର ସହିତ ମିଶିଲେ ଫେନଲଫଥାଲିନ୍ ଦ୍ରବଣର ରଙ୍ଗ କିପରି ଆସିଥାଏ? ଗୋଲାପୀ ରଙ୍ଗ ହୋଇଥାଏ କି ନାହିଁ? ଏହି ଉପର ଦ୍ରବଣ ମଧ୍ୟକୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ପକାଇବା। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ରହିଲେ ସେ ପୁନରାୟ ତା'ର ରଙ୍ଗରେ ପରିବର୍ତ୍ତନ ହେଇଯିବ, କାରଣ ଏସିଡ଼୍ ସହିତ ତା'ର ରିଆକ୍ସନ୍ କ'ଣ ହେଇଥାଏ? ବର୍ଣ୍ଣହୀନ ହୋଇଥାଏ। ତ ତାକୁ ପଢ଼ିବା। ଅମ୍ଳ ମିଶାଇବା ପରେ ଫେନଲଫଥାଲିନ୍ ବର୍ଣ୍ଣ କାହିଁକି ବଦଳିଗଲା? ବର୍ତ୍ତମାନ ଉପର ମିଶ୍ରଣରେ କିଛି ବୁନ୍ଦା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ମିଶାଅ। ଫେନଲଫଥାଲିନ୍ ଗୋଲାପୀ ବର୍ଣ୍ଣ ପୁନର୍ବାର ଆସିଲା କି? ଆସିଯିବ, କାରଣ କ୍ଷାରକ ସହିତ ଗୋଲାପୀ ରଙ୍ଗ ହେଇଥାଏ। ଉପର ପରୀକ୍ଷାରେ ଆମେ ଦେଖିଲେ ଯେ ଗୋଟିଏ କ୍ଷାରକର ପ୍ରଭାବକୁ ଗୋଟିଏ ଅମ୍ଳ ପ୍ରତିହତ କରୁଛି। ଗୋଟିଏ କ୍ଷାରକର ପ୍ରଭାବ ଅମ୍ଳ ହିଁ ପ୍ରତିହତ କରିବ। ତାକୁ ଆମେ କହିବା ନ୍ୟୁଟ୍ରାଲାଇଜେସନ୍। ନ୍ୟୁଟ୍ରାଲାଇଜେସନ୍ ବା ପ୍ରଶମନୀକରଣ। ଏଠି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ପ୍ରଶମନୀକରଣ ହେଲା, ନ୍ୟୁଟ୍ରାଲାଇଜେସନ୍ ହେଲା। ତ ସୃଷ୍ଟି ହେଲା NaCl, NaCl H2O ସୃଷ୍ଟି ହେଲା। କ୍ଷାରକ ସହିତ ଅମ୍ଳର ମିଶ୍ରଣ ଫଳରେ ଲବଣ ସୃଷ୍ଟି ହୁଏ ଓ ଜଳ ସୃଷ୍ଟି ହୁଏ।
ଧାତବ ଅକ୍ସାଇଡ଼ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା, reaction of metallic oxides with acid। ସେହିପରି ଗୋଟେ ବିକରରେ ଅଳ୍ପ ପରିମାଣର କପର ଅକ୍ସାଇଡ଼ ନେବା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ତାକୁ ଘାଣ୍ଟୁଥିବା ଅବସ୍ଥାରେ ମିଶାଇବା। ତ କପର କ୍ଲୋରାଇଡ଼ର ବର୍ଣ୍ଣ କିପରି ଅଛି? ବର୍ଣ୍ଣ କ'ଣ ହେବ? ନୀଳ ସବୁଜ। ନୀଳ ସବୁଜ ରଙ୍ଗର କପର ଅକ୍ସାଇଡ଼ ଦ୍ରବୀଭୂତ ହେଇଯିବ ଏବଂ ତା କଲର୍ ହେଇଯିବ ନୀଳ ସବୁଜ। ତ ଧାତବ ଅକ୍ସାଇଡ଼ ସହିତ ଅମ୍ଳ ମିଶିଲେ ଲବଣ ସୃଷ୍ଟି ହୁଏ, ପ୍ଲସ୍ ଜଳ ସୃଷ୍ଟି ହୁଏ। ଆମେ ପରୀକ୍ଷା କରିବା, ଧାତବ ଅକ୍ସାଇଡ଼ ଗୁଡ଼ିକର ପ୍ରକୃତି ହେଉଛି କ୍ଷାରୀୟ ଅକ୍ସାଇଡ଼। ଧାତବ ଅକ୍ସାଇଡ଼ ଗୁଡ଼ିକ ହେଉଛି କ୍ଷାରୀୟ, ତାଙ୍କର ପ୍ରକୃତି ହେଉଛି କ୍ଷାରୀୟ। କିଛି ସର୍ଟ କ୍ୱେଶ୍ଚନ୍ ପ୍ରସ୍ତୁତ କରାଯାଇଛି। ଅମ୍ଳ ସହ ଧାତୁର ପ୍ରତିକ୍ରିୟା ଫଳରେ କେଉଁ ଗ୍ୟାସଟି ଉତ୍ପନ୍ନ ହୁଏ? ତ ଉତ୍ତର ହେବ କ'ଣ? Hydrogen gas. Sulphuric acid ସହ ଜିଙ୍କ ଦାନାର ମିଶ୍ରଣ ଫଳରେ କେଉଁ ଲବଣ ସୃଷ୍ଟି ହୁଏ? ZnSO4, zinc sulphate। Sodium ଜିଙ୍କେଟ୍ର ସଂକେତ କ'ଣ? Na2ZnO2। ମନେ ରଖିବା, ସୋଡ଼ିୟମରେ ବି 2, ଓରେ ବି 2, ମଝିରେ ରହିଲା ZN। Carbon ଡାଇଅକ୍ସାଇଡ଼କୁ ଚୂନ ପାଣିରେ ପ୍ରବେଶ କରାଇଲେ କ'ଣ ସୃଷ୍ଟି ହୁଏ? Calcium carbonate. Calcium କାର୍ବୋନେଟ୍ର ସଂକେତ ଲେଖ, CaCO3। Calcium hydrogen କାର୍ବୋନେଟ୍ର ସଂକେତ ଲେଖ, CaHCO3 2। ଚୂନପଥର, ଚକ୍ ଓ ମାର୍ବଲ କେଉଁ ଯୌଗିକର ଭିନ୍ନ ଭିନ୍ନ ରୂପ? Calcium carbonate. କପର କ୍ଲୋରାଇଡ଼ର ସଂକେତ କ'ଣ? CuCl2। Cu ହେଉଛି କପର ଆଉ କ୍ଲୋରିନ୍ରୁ ଆମର ପଢ଼ାଯାଉଛି କ୍ଲୋରାଇଡ଼୍, CuCl2। କପର କ୍ଲୋରାଇଡ଼ର ବର୍ଣ୍ଣ କିପରି? ନୀଳ ସବୁଜ। ଧାତବ ଅକ୍ସାଇଡ଼ ଗୁଡ଼ିକର ପ୍ରକୃତି କିପରି? କ୍ଷାରୀୟ ଅଟେ। ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ ପ୍ରକୃତିର ଅଟନ୍ତି। ବର୍ତ୍ତମାନ ପାଇଁ ରହୁଛି। Thank you.